ବରଗଡରେ ବୁଲିଲା ବୁଲଡୋଜର,ମାଟିରେ ମିଶିଲା କୋଠା। ଲେଙ୍ଗୁ ମିଶ୍ର ଛକରୁ ଅମ୍ବାପାଲି ଛକ ଯାଏଁ ଜବରଦଖଲ ଉଚ୍ଛେଦ। ଜବରଦଖଲରେ ଥିବା ଦୋକାନ ଓ ଘର ଭାଙ୍ଗୁଛି ପୌର ପ୍ରଶାସନ। ଉଚ୍ଛେଦ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ବିଏନ୍ଏସ୍ଏସ୍ 163 ଜାରି କରାଯାଇଛି। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଓ ପୌର ପ୍ରଶାସନ ଉପସ୍ଥିତ ରହିବା ସହ 120 ପୋଲିସ ମୁତୟନ ହୋଇଛନ୍ତି। ଦୀର୍ଘଦିନ ଧରି ରାସ୍ତାକୁ ଅବରୋଧ କରି ଜବରଦଖଲ ହୋଇଥିବା ନେଇ ଅଭିଯୋଗ ହେଉଥିଲା। ଅଧିକ ସୂଚନା ପାଇଁ ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ ଆମ ସହ ଲାଇଭ୍ ରହିଛନ୍ତି। ଧର୍ମଦତ୍ତ, ଏବେ ସିଧା ଚିତ୍ର ଆପଣଙ୍କ ମାଧ୍ୟମରେ ଦେଖିବାକୁ ଚାହିଁବୁ, କିଭଳି ଚାଲିଛି ଜବରଦଖଲ ଉଚ୍ଛେଦ ଏବଂ ଲୋକଙ୍କର ସମର୍ଥନ ସହଯୋଗ କେତେ ମିଳୁଛି ଏବଂ ପାଖାପାଖି କେତେ ଦୋକାନ ଏମିତି ଭଙ୍ଗା ଯିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ?
ଦେଖନ୍ତୁ, ଦୀର୍ଘ ଦିନ ଧରି ଯାହା ଅପେକ୍ଷା କରାଯାଇଥିଲା, ଆଜି ସେ ଦିନ ଆସିଛି। କାରଣ ଦେଖନ୍ତୁ, ଯେତେବେଳେ କିଛି ବର୍ଷ ପୂର୍ବରୁ ଏ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରଶାସନ ଆରମ୍ଭ କରିଥିଲା ଜବରଦଖଲ, କିନ୍ତୁ କିଛି ଘର ଭାଙ୍ଗିଲା ପରେ ଜବରଦଖଲ ବନ୍ଦ ହେଇଯାଇଥିଲା। ଏ ଚିତ୍ର ଦେଖେଇବି, ଇଏ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଲେଙ୍ଗୁ ମିଶ୍ର ଛକଠାରୁ ଜିରା ବ୍ରିଜ ପର୍ଯ୍ୟନ୍ତ ଇଏ ଜବରଦଖଲ ଆରମ୍ଭ ହୋଇସାରିଛି। କାରଣ ଇଏ ହେଉଛି ପୂର୍ବରୁ ଏନ୍ଏଚ୍ ରାସ୍ତା, ୟାକୁ ବରଗଡ଼ ବା ରାୟପୁର ଏନ୍ଏଚ୍ ଥିଲା ପ୍ରଥମେ ଯେତେବେଳେ ବରଗଡ଼ ସହର ଥିଲା, କିନ୍ତୁ ଏଠାରେ ଜୋର ଜବରଦସ୍ତ ଭାବରେ ସେହି ସମୟରେ ଜବରଦଖଲ କରାଯାଇଥିଲା ଏବଂ ବଡ଼ ବଡ଼ କୋଠା କହିବା ବଡ଼ ବଡ଼ ଦୋକାନ ଏଠାରେ ଗଢ଼ି ଉଠିଥିଲା। ଏହାକୁ ନେଇକି ଯେତେବେଳେ ମ୍ୟୁନିସିପାଲିଟି ବା ପ୍ରଶାସନ ଭାଙ୍ଗିବାକୁ ଚେଷ୍ଟା କରିଥିଲା, ଏମାନେ ସିଧାସଳଖ ଭାବରେ ହାଇକୋର୍ଟ ଯାଇଥିଲେ ଏବଂ ଷ୍ଟେ ଅର୍ଡର ଅଣାଯାଇଥିଲା। କିନ୍ତୁ କିଛି ଦିନ ଏ ପ୍ରକ୍ରିୟା ଚାଲିଲା ପରେ ପୁଣି ଥରେ ସେ ଦିନ ଆସିଛି ଏବଂ ହାଇକୋର୍ଟ ପୁରାପୁରି ଭାବରେ ଶୁଣାଇଥିଲେ, ପ୍ରଶାସନ ଠିକ୍ ଭାବରେ ନୋଟିସ୍ କରନ୍ତୁ, ନୋଟିସ୍ କଲା ପରେ ଯେଉଁ ଜାଗା ଉଚ୍ଛେଦ ବା ଜବରଦଖଲ କରାଯାଇଛି ତାକୁ ଉଚ୍ଛେଦ କରାଯାଉ। ଏବଂ ଆଜି ସକାଳୁ ସକାଳୁ ପାଖାପାଖି 7ରୁ 8ଟି ବୁଲଡୋଜର, ଏ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଇଏ ହେଉଛି ଲମ୍ବା ବିଲ୍ଡିଂରୁ ଲେଙ୍ଗୁ ମିଶ୍ର ଛକ ବା ଯେଉଁ ଜିରା ବ୍ରିଜ ପର୍ଯ୍ୟନ୍ତ ରାସ୍ତା ଯାଇଛି, ହେଉଛି ସେ ରାସ୍ତା। ଏବଂ ଏ ରାସ୍ତାରେ ପାଖାପାଖି ବର୍ତ୍ତମାନ ଯେହେତୁ ପୋଲିସ ଫୋର୍ସର ମୁତୟନ କରାଯାଇଛି, 144 ଧାରା ମଧ୍ୟ ଲଗାଯାଇଛି ଏବଂ ଜବରଦଖଲ କରାଯାଉଛି। ଅନେକ ଦିନ ଧରି ଚେଷ୍ଟା ଚାଲିଥିଲା କିଭଳି ଭାବରେ ଏଠାକୁ ଉଚ୍ଛେଦ କରାଯିବ, କିନ୍ତୁ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ 120ରୁ ଅଧିକ ପୋଲିସ ଫୋର୍ସ କହିବା ବା ଅନ୍ୟପଟେ ଦେଖିବା ପୌର ପ୍ରଶାସନର ଅଧିକାରୀ, ପ୍ରଶାସନ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ କିଛି ଘଣ୍ଟାର ଅପେକ୍ଷା କରାଯାଇଛି ଏବଂ ଆଉ କିଛି ସମୟ ପରେ ଇଏ ଭାଙ୍ଗିବା ପୁରା ପ୍ରକ୍ରିୟା ଶେଷ ହୋଇଯିବ। କିନ୍ତୁ ପ୍ରଥମରେ ଯାହା ସୂଚନା ରହିଛି ପୂଜା, 12ରୁ 14ଟି ଏଭଳି ଭାବରେ ଜବରଦଖଲ ଉଚ୍ଛେଦ ଯେଉଁ ରହିଛି ତାକୁ ଭଙ୍ଗାଯିବ ଏବଂ ଅନ୍ୟପଟେ ଆଉ କିଛି ସମୟ ପରେ ଯେତେବେଳେ ପୁଣି ଥରେ ନୋଟିସ୍ ବାହାରିବ ଏବଂ ନୋଟିସ୍ ବାହାରିଲା ପରେ ପୁଣି ଥରେ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଯାହା ମ୍ୟୁନିସିପାଲିଟି ପ୍ରକ୍ରିୟା ଦେଇନଥିଲେ ମଧ୍ୟ ଯାହା ସୂଚନା ମିଳୁଛି ପୂଜା।
ଧର୍ମଦତ୍ତ, ଯଦିଓ ବେଆଇନ ଭାବେ ଇଏ ଜବରଦଖଲ ଏବଂ ପ୍ରଶାସନ ଏବେ ଆକ୍ସନ ନେଉଛି, କିନ୍ତୁ ଯୋଉ ଦୋକାନୀମାନଙ୍କର, ଯୋଉ ଲୋକମାନଙ୍କର ଘର ଭାଙ୍ଗୁଛି ସେମାନେ କେତେ ସହଯୋଗ କରୁଛନ୍ତି ଏବଂ ଆକୁ ନେଇ କାହାର କିଛି ଅଭିଯୋଗ ଅଛି କି ଯେ କେତେ ସମୟ ଆଗରୁ ସେମାନଙ୍କୁ ଜଣାଯାଇଥିଲା ଏବଂ କେମିତି ସହଯୋଗ ଲୋକ କରୁଛନ୍ତି ପ୍ରଶାସନ?
ପୂଜା, ଦେଖନ୍ତୁ, ଇଏ ଜାଗା ପ୍ରକୃତିରେ ଏନ୍ଏଚ୍ର ଜାଗା। ଯେତେବେଳେ ବରଗଡ଼ ସହର ଥିଲା, ଇଏ ଯେହେତୁ ବରଗଡ଼ରୁ ରାୟପୁର ଏନ୍ଏଚ୍ ରାସ୍ତା ଥିଲା ଏବଂ ସେହି ସମୟରେ ଇଏ ରାସ୍ତାକୁ ଜବରଦଖଲ କରାଯାଇଥିଲା, ଆଉ ଯେଉଁଥିପାଇଁ ଇଏ ଇଭିକ୍ସନ୍ ଚାଲିଛି। କାରଣ ପ୍ରଥମରୁ ମଧ୍ୟ କିଛି ବର୍ଷ ତଳେ ଯେତେବେଳେ ରାସ୍ତାରେ ଭିଡ଼ ଦେଖାଗଲା, ବରଗଡ଼ ସହର ମଧ୍ୟରେ ଯେହେତୁ ରାସ୍ତା ଦେଇଛି, ଇଏ ଭିଡ଼ ଦେଖାଯିବା ପରେ ପ୍ରଶାସନ ନିଷ୍ପତ୍ତି ନେଇଥିଲା କିଭଳି ଭାବରେ ଏଠାକୁ ରାସ୍ତା ପ୍ରଶସ୍ତିକରଣ କରିବା ପାଇଁ ଏବଂ ଏହାପରେ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ କୋର୍ଟ କଟକଣା ପାଇଁ ଏହା ଉଚ୍ଛେଦ ହୋଇପାରିନଥିଲା ଏବଂ ଆଜି ସେ ଦିନ ଆସିଛି ଏବଂ ପୌର ପ୍ରଶାସନ ପକ୍ଷରୁ ଏ ରାସ୍ତାକୁ ଜବରଦଖଲ କରାଯାଇଛି। ଯେହେତୁ ଯେଉଁମାନେ ଜବରଦଖଲ କରିଥିଲେ ତାଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ ନୋଟିସ୍ ଦେବା ପରେ ଯେତେବେଳେ କୋର୍ଟଙ୍କ ରାୟ ଆସିଲା, ତାପରେ ଏବେ ବର୍ତ୍ତମାନ ପୌର ପ୍ରଶାସନ ପକ୍ଷରୁ ଇଏ ଇଭିକ୍ସନ କରାଯାଉଛି। ପୂଜା।
ନିହାତି ଧର୍ମଦତ୍ତ, ଅର୍ଥାତ୍ ନୋଟିସ୍ ହୋଇଥିଲା, ବହୁ ପୂର୍ବରୁ ଲୋକଙ୍କୁ ଜଣାଯାଇଥିଲା ଏବଂ ଯେଉଁଥିପାଇଁ ଲୋକଙ୍କର ବି ସମର୍ଥନ ଅଛି ଏବଂ ଲୋକଙ୍କ ସମର୍ଥନରେ ଏଭଳି ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛି ପୌର ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଧର୍ମଦତ୍ତ ଆପଣଙ୍କ ସମସ୍ତ ସୂଚନା।